ଏତେ ଭିଡ଼ ଯେ ଆଜି ସୋମବାର ଯୋଗୁଁ ବେଶୀ ଭିଡ଼। ପାଣି ଢାଳିବାକୁ ସବୁ ଆସିଛନ୍ତି ଭାଉଜମାନେ, ଭଉଣୀମାନେ ସବୁ। ଝିପି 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 ବର୍ଷା, ପୁରା ବାଦଲ ପୁରା କେତେ ଘୋଡ଼େଇ ରଖିଛି, ପୁରା ବର୍ଷା ପୁରା ଝିପି ଝିପି ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? କବିତା ମହାନ୍ତି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯିବା ଆଜି ସକାଳୁ ଯିବା ବ୍ଲଗ୍ ବନେଇବା ପାଇଁ। ବ୍ଲଗ୍ ତ ବନେଇବା ଆଗେ, ମାନେ ଆଜି ତ ଯେହେତୁ ଶ୍ରାବଣ ମାସ ସୋମବାର ଚାଲିଛି, ଆଗେ ଟିକେ ଯିବା ପ୍ରଭୁଙ୍କୁ ଟିକେ ଦର୍ଶନ କରି ଆସିବା, ତାପରେ ଆମେ ବ୍ଲଗ୍ ବନେଇବା ପାଇଁ ଆରମ୍ଭ କରିବା। ଯେହେତୁ ଆମ ସାର୍ ବି ନାହାନ୍ତି, ସେ ବି ଡ୍ୟୁଟି ପଳେଇଛନ୍ତି, ସାଚି ବି ନାହିଁ, ସେ ବି ସ୍କୁଲ ପଳେଇଛି, ଆଉ ମୁଁ ତ ଏକୁଟିଆ ଅଛି। ଯିବା ଆଗେ ମନ୍ଦିର ଯାଇ ଟିକେ ଦର୍ଶନ କରିଦେଇ ଆସେ, ତାପରେ ଘରେ ଏବେ ଆଗେ ପୂଜାଟା କରିଦିଏ, ତାପରେ ଯିବା ମନ୍ଦିର ଯିବା। ମନ୍ଦିର ଯାଇ ଆସିଲା ପରେ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ମାନେ ଯାହା ବି ଆଜି ଦିନର ବ୍ଲଗ୍ ବନେଇବି ଆପଣମାନେ ନିଶ୍ଚିନ୍ତ ସେୟାର କରିବି। ଆପଣମାନେ ଯଦି ବି ଚ୍ୟାନେଲରେ ନୂଆ ଆସିଥିବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ କବିତା ମହାନ୍ତି ଚ୍ୟାନେଲକୁ। ଚલો, ମନ୍ଦିର ପାଇଁ ଆମେ ରେଡ଼ି ହେଇଗଲେଣି। ମୁଁ ଯିବି ଏବେ ମନ୍ଦିର ଯିବା ପାଇଁ। ଆଗେ ଭୋଗଟା ସଜାଡ଼ି ଦିଏ, ତାପରେ ଯିବା। ଏବେ ସଜାଡ଼ି ଦେବା ଭୋଗଟା। ମୁଁ ଅଲରେଡ଼ି ପୂଜା କଲାବେଳେ ସଜାଡ଼ି ଦେଇଥିଲି। ଏବେ ଯିବା ମନ୍ଦିର ପାଇଁ ବାହାରି ଗଲିଣି। ହେଇଗଲା, ଘରେ ତାର ପୂଜା ହେଇଗଲାଣି। ଏବେ ମନ୍ଦିର ପାଇଁ ଆମେ ରେଡ଼ି ହେଲୁଣି, ଯିବା ଏବେ ମନ୍ଦିରକୁ। ମନ୍ଦିରରେ ଏତେ ଭିଡ଼ ଯେ ଆଜି ସୋମବାର ଯୋଗୁଁ ବେଶୀ ଭିଡ଼। ପାଣି ଢାଳିବାକୁ ସବୁ ଆସିଛନ୍ତି ଭାଉଜମାନେ, ଭଉଣୀମାନେ ସବୁ ପାଣି ଢାଳିବାକୁ ଆସିଛନ୍ତି। ଏତେ ଭିଡ଼ ଯେ ପୂଜା କରିସାରିଲେ ତାପରେ ମୁଁ ଏବେ ପୂଜା କରିବି ଯାଇକି। ଟିକେ ଅପେକ୍ଷା କରିବାକୁ ପଡ଼ିବ, ବହୁତ ଭିଡ଼ ଅଛି ଆଜି ମନ୍ଦିରରେ। ଏତେ ଭିଡ଼ ଯେ ବହୁତ ଭିଡ଼। ମନ୍ଦିରରେ ପୁରା ଆମର ବହୁତ ଭିଡ଼ ଅଛି। ଆମର ସବୁ ଠାକୁର ଅଛନ୍ତି, ବଜରଙ୍ଗବାଲି ଅଛନ୍ତି, ରାଧାକୃଷ୍ଣ ଭଗବାନ, ମାତାରାଣୀ ମା, ରାମ ଲକ୍ଷ୍ମଣ ସୀତା, ଗଣପତି ବାବା। ଆମର ମନ୍ଦିରରେ ବହୁତ ଭିଡ଼। ଏ ଭିଡ଼ କମିଲା ପରେ ଆମେ ପୂଜା କରିବା। ଏବେ ଆମର ପୂଜା ସରିଗଲା ମନ୍ଦିରରୁ। ମନ୍ଦିରରୁ ପୂଜା ସରିଗଲା, ଏବେ ଯିବା ଘରକୁ ଯିବା। ପୂଜା ସରିଗଲେ ଏଠି ଶନିଦେବଙ୍କର ତାଙ୍କ ପାଖରେ ବି ପୂଜା ମୁଁ କରିଦେଲି। ଏବେ ସେଠି ପୂଜା ସରିଗଲା ପରେ ଏବେ ଆମେ ଘରକୁ ଯିବା। ଆଜି ଏତେ ଭିଡ଼ ଯେ ଶ୍ରାବଣ ମାସରେ ଏତେ ଭିଡ଼, ମାନେ କ'ଣ କରିବା, ଯିବା, ଲେଟ୍ ବି ହେଇଗଲାଣି। ସମସ୍ତେ ଦେଖନ୍ତୁ କେତେ ଲୋକ ଆସୁଛନ୍ତି ଆଜି। ଶ୍ରାବଣ ମାସରେ ବହୁତ ଭିଡ଼ ଅଛି। ମୋତେ ଟାଇମ୍ ବି ବହୁତ ଲାଗିଲା, ଏଠି ଟିକେ ଅପେକ୍ଷା କରିବାକୁ ପଡ଼ିଲା ପୂଜା ପାଇଁ। କ'ଣ କରିବା, ଯିବାକୁ ପଡ଼ିବ। ଘରକୁ ଗଲେ ପୁଣି କେତେ କାମ ଅଛି। ଏଠି ଭାଉଜମାନେ ଦେଖା ହେଇଗଲେ, ଏମାନେ ପଚାରିଲେ ୟୁଟ୍ୟୁବ୍ ଚ୍ୟାନେଲ୍ ତମେ ଖୋଲିଛ? ହଁ, ଖୋଲି ଦେଇଛି। ଆଉ ଆସିଗଲି ପୂଜା କରିକିନା ମନ୍ଦିରରୁ ଆସିଲା ପରେ ମାନେ ଆସି 11ଟା ବାଜିଗଲାଣି, ଲେଟ୍ ବି ବହୁତ ହେଇଗଲାଣି। ଯିବା ଖାଇବା, ଭୋକ ଲାଗିଲାଣି, ପେଟରେ ମୂଷା ଦୌଡ଼ିଲାଣି, ଆଉ ରହି ହେଉନି। ଯିବା ଖାଇବା, ଆଉ ତାପରେ ମୁଁ ଖାଇସାରେ ତାପରେ ବ୍ଲଗ୍ ବନେଇବି। ଭୋକ ଜୋରିଆ ଲାଗିଲାଣି, ଆଉ ରହି ହେଉନି, ଆଗେ ଖାଇଦେବା। ପଖାଳ ଭାତ ବାଢ଼ିଦେଲି, ପଖାଳ ନେବା ଖାଇବା। ଏବେ ଭୋକ ଲାଗିଲାଣି ଜୋରିଆ, ଆଗେ ଖାଇଦିଏ, ତାପରେ ଯାହା କରିବା। ଭୋକ ଜୋରିଆ ହେଇଗଲାଣି। ଏବେ ପଖାଳଟା ଟିକେ ଖାଇଦେଲା ପରେ ପେଟ ପୁରା ଶାନ୍ତି ହେଇଯିବ, ତାପରେ ରୋଷେଇବାସ ପାଇଁ ଚିନ୍ତା କରିବା। ଆଗେ ଖାଇଦିଏ। ସକାଳୁ ଉଠିଲା ପରେ ଏତେ କାମ ଲାଗିଯାଉଛି ଯେ କୁହନି। ସାଚି ସ୍କୁଲ ଯିବ, ତାକୁ ରେଡ଼ି କର, ଘର ଦ୍ୱାର ପୋଛା ପୋଛି, ଝାଡ଼ୁ ପୋଛା ମାର, ତାପରେ ଆଉ ଯାହା ବି ବାସନ କୁସନ ଯାହା ବି ସେ ଖାଇଥିବ ତାକୁ ଧୁଆ ଧୁଇ, କପଡ଼ା ପତ୍ର ସଫାସଫି, ଏତେ କାମ ଲାଗିଯାଉଛି ଯେ ସକାଳୁ ଟାଇମ୍ ବି ହେଉନି। ବ୍ଲଗ୍ରେ ମୁଁ ମାନେ ଏତେ ବନେଇ ପାରୁନି ଠିକ୍ସେ। କ'ଣ କରିବା, ବିଜି ରହିଯାଉଛି। ଯିବା ଆଗେ ଖାଇଦିଏ ତାପରେ। ଆମର ପଖାଳ ଭାତ ଆଉ ଇଏ ହେଉଛି ବାଇଗଣ ପିଆଜ ଭଜା, ଆମ୍ବ। ଆମ୍ବଟା ତ ନିହାତି ମୋର ଦରକାର। ଆଉ ଯିବା ଆଗେ ପଖାଳ ଖାଇବା ପାଇଁ ଆଗେ ରେଡ଼ି କରିଦେବା। ଭୋକ ଲାଗିଲାଣି। କଞ୍ଚା ଲଙ୍କାକୁ ଆଗେ ଟିକେ ଦଳିଦେବା ଆଧିରେ। ପଖାଳରେ କଞ୍ଚା ଲଙ୍କା ଟିକେ ଦଳା ହେଇଗଲା ପରେ ଲେମ୍ବୁ ଟିକେ ଚିପୁଡ଼ି ଦେବା। ଲେମ୍ବୁ ଲୁଣ ପଡ଼ିଛି, ତାକୁ ଟିକେ ଗୋଳେଇ ଦେଲା ପରେ। ଲଙ୍କା ତ ବେଶୀ ମୁଁ ରାଗ ଖାଇପାରେନି, ଖାଲି ବାସିବା ପାଇଁ ଟିକେ ଇଏ କରେ। ଏବେ ପୁରା ପଖାଳଟା ପୁରା ଏଇଖା ଜମିବ, ଖାଇଦେବା ପଖାଳ, ତାପରେ ଦେଖାଯିବ। ହେଉଛି ଟିକେ ବଢ଼ିଆ ବର୍ଷା ହେଉଛି। ଏବେ 2-4 ଦିନ ହେଲାଣି ବର୍ଷା ପାଗ ଲାଗି ରହିଛି, କିନ୍ତୁ ଆଜି ଝୁପୁରୁ ଝୁପୁରୁ ବର୍ଷା ହେଉଛି। କେତେ ପାଗଟା ବଢ଼ିଆ ଅଛି।
ଦେଖିବା କେତେ ବର୍ଷା। ଝିପି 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 ବର୍ଷା, ପୁରା ବାଦଲ ପୁରା କେତେ ଇଏ ଘୋଡ଼େଇ ରଖିଛି। ପୁରା ବର୍ଷା ପୁରା ଝିପି ଝିପି ହେଉଛି। ପାଗଟା ପୁରା କେମିତି ହେଇଯାଇଛି। ବର୍ଷା ପୁରା ଝିପି ଝିପି, ଜୋରସେ ବର୍ଷା ହେଉନି, କିନ୍ତୁ ଝିପି ଝିପି ବର୍ଷା ହେଉଛି। ଏମିତିଆ ପାଗ ରହିଲେ ବି ଥଣ୍ଡା ପାଗଟା ପୁରା ଭଲ ଲାଗିବ। ଝିପି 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 ଏମିତି ବର୍ଷା ହେଉଛି। ପୁରା ପାଗଟା ଏତେ ଥଣ୍ଡା ଲାଗୁଛି, ପୁରା ବହୁତ ବଢ଼ିଆ ଲାଗୁଛି। ଯିବା ରୋଷେଇ ପାଇଁ ଲାଗି ପଡ଼ିବା। ଭାତଟା ଏପଟରେ କ'ଣ ବସିଛି। ଗୋଟେ ଡାଲି ପାଇଁ ମୁଁ ଡାଲିଟାକୁ ଟିକେ ଭାଜିଦେବା। ଏଇଟା ମିକ୍ସ ଡାଲି କରିବି। ମିକ୍ସ ଡାଲିଟାକୁ ଟିକେ ଭାଜିଦେଲେ ସେ ଟିକେ ଭଲ ଲାଗିବ। ଆମର ବସ୍ ପଳେଇ ଆସିବ। ମୁଁ ତଳକୁ ଆସିଛି ସାଚି ମାମାକୁ ନେବା ଲାଗି। ସାଚି ମାମା ଏବେ ଆସିବ। ଟାଇମ୍ ହେଇଗଲାଣି, ପଳେଇ ଆସିଲି। ପାଗଟା ପୁରା ଏତେ ସୁନ୍ଦର ପାଗ ଦେଇଛି, ପୁରା ଥଣ୍ଡା ଥଣ୍ଡା ହାୱା ଦେଉଛି, ପୁରା ବହୁତ ବଢ଼ିଆ ଲାଗୁଛି। ମୌସମ ପାଗଟା ପୁରା ଏତେ ସୁନ୍ଦର ଅଛି, ବହୁତ ବଢ଼ିଆ ଲାଗୁଛି ପାଗଟା ଆଜି। ବର୍ଷା ଟିକେ ହେଇଗଲା ଆଉ ଟିକେ ଭଲ ଲାଗିଲା, କିନ୍ତୁ ଖରା ହେଉନି, ପାଗଟା ପୁରା ବଢ଼ିଆ ଅଛି। ଆସିଯିବ ମୋ ଝିଅର ପାଖ ହେଇଗଲାଣି, ଟାଇମ୍ ଆସି ହେଇଗଲାଣି ପାଖାପାଖି। ଆସିବ ତ ମାମା ମୋତେ ଆସିଛ ନବା ଲାଗି, ପୁରା ଏତେ ଖୁସି ହେଇଯିବ ଯେ କୁହନି। ବସ୍ ଆସିଗଲା, ବସ୍ ହେଇକିନା ଆସିଗଲା, ପାଖ ହେଇଗଲାଣି। ଯିବ ଏବେ ସାଚି ମାମା ଆମର ଏବେ ଆସିବ। ପାଗଟା ପୁରା ଭଲ ଥଣ୍ଡା ପାଗ ଦେଇଛି, ପୁରା ଏତେ ବଢ଼ିଆ ପାଗ ଦେଇଛି। ସେଥିପାଇଁ ମୋ ଝିଅ ତାର ଥଣ୍ଡା ପାଗ ଦେଲେ ସେ ପୁରା ବହୁତ ଖୁସିରେ କହିବ, ମୁଁ ୟୁନିଫର୍ମ ପିନ୍ଧି ପଳେଇବି। ଗରମ ହେଲେ କହିବ, ମୋତେ ଅଲଗା ପତଳା ଡ୍ରେସ୍ ପିନ୍ଧାଅ। ଗରମରେ ସେ ପୁରା ଚିଡ଼ିଯାଏ। ଆସିଗଲା ଆମ ଧନ ଆମର ଏବେ। ବାଏ ବେଟା।
बाय करो, बाय करो पहले, बाय बाय करो, बाय करो।
ବାଏ କର। ବାଏ ପିଲା ବେଟା, ବାଏ।
बाय करो, बाय करो।
ବାଏ କରୁଛି, ବାଏ କରିଦିଅ, ବାଏ କରିଦିଅ ସାଚି, ବାଏ କର। ମାମା ଆମର କ'ଣ କ'ଣ ଇଏ ଧନ, କ'ଣ ହଉଛି କ'ଣ? କୁଆଡ଼େ ସାଡ଼େ ପଛପଟେ କୁଆଡ଼େ ଯାଉଛ? ହେଇ ହେଇ, ସାଡ଼େ କୁଆଡ଼େ? ସିଡ଼ିରେ ନାହିଁ, ଆସ। ଲିପି ଆସିଗଲାଣି, ଆସ। ପାଣି ଢାଳନି, ଆସ, ଧୀରେ ଆସ। ଦିଅ ବ୍ୟାଗ୍ ଦିଅ ମୋତେ, ବ୍ୟାଗ୍ ଦିଅ। ନାଇଁ, ପଳେଇଲା। ଏ ଲିପି ଆସିଲା। ନା ନା, ଲିପି ଆଇକି ବନ୍ଦ ହେଇଗଲା। ଆ ଆ ଆ, ଚାଲ। ଆଚ୍ଛା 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 ଆଚ୍ଛା, ଫାଇଭ୍ ଦବ। ଦୁଷ୍ଟ, ଏ ଦୁଷ୍ଟଟା ମୋର ଧନଟା। ଗୁଗୁଲୁ ଗୁଗୁଲୁ, ଆଜି ଟିଫିନ୍ ଖାଇ ଦେଇଛ ନା? ଅନାଅ ଟିକେ, ଇଆଡ଼େ ଦେଖ, ଇଆଡ଼େ ଦେଖ। ତମେ ଝାଳ ହେଇଯାଇଛ ନା ବର୍ଷା ପକେଇଛି ତମ ଉପରେ? ଝାଳ ହେଇଯାଇଛ? ଝାଳ ହେଇନି, ଆଜି ତ ଥଣ୍ଡା ପବନ ଦେଇଛି ନା? ହଉ।
ଆମେ ବର୍ଷାରେ ପୁରା ଓଦା ହେଇଗଲୁଣି।
ଓଦା ହେଇଗଲ? କୋଉଠି ଝରକା ପାଖରେ ବସିଥିଲ କି? ବସ୍ ଡୋର ସାଇଡରେ, ସାଇଡରେ ବସିଥିଲ, ଡୋର ସାଇଡରେ?
ରୋଡ ସାଇଡରେ ବସିଥିଲେ ଓଦା ହେଇଗଲୁ।
ଓଦା ହେଇଯାଇଛ?
ଆଜି ଖେଳ ଖେଳୁଥିଲୁ ନା?
ହୁଁ ହୁଁ ଖେଳ ଖେଳୁଥିଲ ବାହାରେ?
ସେଥିପାଇଁ ଓଦା ହେଇଗଲୁ।
ହଉ, ଠିକ୍ ଅଛି, ଚାଲ ଯିବା ଟିକେ ସାର୍ଙ୍କ ପାଇଁ ନାସ୍ତା ପାଣିର ଟିକେ ବ୍ୟବସ୍ଥା କରିବା। ସାର୍ ଡ୍ୟୁଟିରୁ ଆସିଛନ୍ତି, ତାଙ୍କ ପାଇଁ ଟିକେ ଯିବା ଜଳଖିଆ ଟିକେ। ସେ ତ ଜଳଖିଆ ଖାଇବେନି ଆଜି, ସୋଲା ଖାଇବେ। ସୋଲା ତାଙ୍କ ପାଇଁ ଭାଜିଛି, ସୋଲା ଖାଇବେ। ଯାଉଛି ସୋଲା ଭଜା ଟିକେ ତାଙ୍କ ପାଇଁ ନେଇକି ଯାଏ। ଶୋଇକି ଉଠିଲେଣି। ହେଇଗଲା। ସାର୍ ଟିକେ ଶୋଇକିରି ଉଠିଲେ, ତାଙ୍କୁ ଟିକେ ଲେମ୍ବୁ ପାଣି କରିକି ଦେଲି, ଉଷୁମ ପାଣିରେ ପିଇଲେ ଟିକେ। ଏବେ ମୁଁ ତାଙ୍କ ପାଇଁ ଆଣିଛି ସୋଲା। ସୋଲା ସିଝେଇକିନା ତାକୁ ଭାଜିଥିଲି, ଟମାଟୋ ପିଆଜ ଦେଇ ଭାଜି ଦେଇଛି।
ହଁ, ଭଲ ଅଛି, ବଢ଼ିଆ।
ଭଲ ଅଛି। ସାଚି, ତ କେକ୍ ଖିଆ ସରିଗଲା? ପାଣି ପିଇଲୁ? ହଉ, ପିଇଦେ। ଯିବା ଏବେ ସନ୍ଧ୍ୟା ବି ଦବା, ଟାଇମ୍ ହେଇଗଲାଣି ଆସି, ସନ୍ଧ୍ୟା ଟାଇମ୍ ହେଇଗଲାଣି। ଯିବା ସନ୍ଧ୍ୟା ଦବା ଏବେ। ସନ୍ଧ୍ୟା ଟାଇମ୍ ହେଇଗଲା, ଏବେ ଯିବା ରୋଷେଇବାସ ପାଇଁ ଆରମ୍ଭ କରିବା। ସାର୍ ତାଙ୍କର ସାଚିକି ଟିକେ ପଢ଼ାପଢ଼ି କରାଉଛନ୍ତି। ସାଚି ତାର ପାଠ ପଢ଼ୁଛି, ସାଚି ତାର ପଢ଼ାପଢ଼ି କରୁଛି। ମୁଁ ଯାଏ ରୋଷେଇ ସାରିଦିଏ ଜଲ୍ଦି ଜଲ୍ଦି। ଏତେବେଳିଆ ରୋଷେଇ ଆଜି କ'ଣ କରିବା? ଆଜି ରୋଷେଇ ସାର୍ଙ୍କୁ ପଚାରିଲି, ସାର୍ କହିଲା ଆଜି ଆଳୁ ପରଟା ବନେଇ ଦିଅ। ଆଜି ଯାଉଛି ଆଳୁ ପରଟା ବନେଇବି। ଆଳୁ ପରଟା ପାଇଁ ମୁଁ ଏବେ ଆଳୁ ସିଝେଇ ଦେଇଛି। ଆଳୁ ସିଝେଇକିରି ମସଲା ମସଲି ବି କରିଦେବା ଟିକେ ଆଳୁରେ ଦେବା ଲାଗି। ମସଲା ତ ବଟା ମସଲା କିଛି ବି ଦିଆହେବନି। ଅଟାଟା ଚକଡ଼ି ଦେଇଛି ଏଥିରେ।
ଅଟା ଚକଡ଼ା ହେଇକି ରହିଯାଇଛି। ଯିବା ଏବେ ଆଳୁ ପରଟା ପାଇଁ ମୁଁ ଆଗେ ରେଡ଼ି କରିଦେଇ ଆଳୁଟାକୁ ଛଡ଼େଇ ଦେଇ। ଆଳୁ କାଟିକିରି ପ୍ରେସର କୁକର୍ରେ ନେଇଯାଇଥିଲି, ସିଝି ଯାଇଛି ବଢ଼ିଆ ସେ, ଚୋପା ବି ଛାଡ଼ି ଯାଉଛି। ଏବଂ ଯାଉଛି ଆଳୁ ପରଟା ପାଇଁ ଆଗେ ଆଳୁକୁ ଚୋପା ଛଡ଼େଇ ଦେଇ ତାପରେ ଆଳୁ ପାଇଁ। ଆଳୁ ପରଟା ପାଇଁ ମୁଁ ଏବେ ପୁରା ସବୁ ରେଡ଼ି କରିଦେଇଛି। ଆ ଦେହରେ ସବୁ ମସଲା ଗୁଣ୍ଡ ବି ଦେଇଦେଇଛି। ଆ ଦେହରେ ଦେଇଦେଇଛି ଲଙ୍କା ପାଉଡ଼ର, ଆଉ ଏଇଟା ଜିରା ଲଙ୍କା ଗୁଣ୍ଡଟା ଦେଇଛି। ଆ ଦେହରେ ହଳଦୀ ଆଉ ଧନିଆ ପାଉଡ଼ର, କରି ମସଲା, କରି ପାଉଡ଼ର ଆଉ ସୋରିଷ ତେଲ, ଲୁଣ। ୟାକୁ ପକେଇ ଚକଡ଼ି ଦେବା। ଆଉ ଟିକେ ଧନିଆ ପତ୍ର ହେଇଥିଲେ ତ ଆହୁରି ଭଲ ଲାଗିଥାନ୍ତା। ଏବେ ତ ଧନିଆ ପତ୍ରଟା ମିଳୁନି, ଏତେ ମାର୍କେଟକୁ ଆସୁନି। ନହେଲେ ଧନିଆ ପତ୍ର ପଡ଼ିଲେ ଆହୁରି ବଢ଼ିଆ, ତାର ବାସ୍ନା ବି ବଢ଼ି ଭଲ ଆସେ। ୟାକୁ ଚକଡ଼ି ଦେବା। ଚକଡ଼ି ଦେଲା ପରେ ତାପରେ ଅଟାରେ ମୁଁ ତାକୁ ପୁର ଲଗେଇଲା ଭଳିଆ, ପୁର ଦିଆ ହେଲା ଭଳିଆ ଆଳୁ ପରଟା ପଶିବ ତା ଭିତରେ। ଆଉ କରିବା ଏବେ। ତାପରେ ଆକୁ ଚକଡ଼ି ଦେଇ ଭଲସେ ତାପରେ।
କଣ କରୁଛ କି?
ଏଇଟା ଝିଅର ଆଳୁ ଚଟଣି ବନଉଛି। ସେ ତାର ଖାଇବ। ସେ ତ ଆଳୁ ପରଟା ଖାଇବନି, ତା ପାଇଁ ଭାତ ଖାଇବ, ଡାଲି ଭାତ।
ହଁ, ତାକୁ ଦେଇଦିଅ।
ଏଇଟା ଆଳୁ ଆଉ ଟମାଟୋ ଚଟଣି କରିଛି। ମୋର ଦେଇଛି ଆଳୁ ପରଟା।
ଆଳୁ ପରଟା, ୱାଓ।
ଆଳୁ ପରଟା ତମର ବହୁତ ପସନ୍ଦ। ଆଉ ଏଇ ଟମାଟୋଟା ତମ ପାଇଁ ଗଡ଼େଇ ଦେଇଛି, ଚଟଣି ବାଟିବି। ଆଉ ଚଟଣି ବାଟି ଦେବି।
ବଢିଆ ହବ, ବଢିଆ ହବ, ବଢିଆ ହବ।
ଆଉ ଆମ୍ବ କଷି ଅଦା ଟିକେ ଦେଇଦେବା।
ହୁଁ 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 ହଁ, ବଢିଆ ଲାଗିବ।
ଭଲ ଲାଗିବନି? ହଁ। ତାଙ୍କ ପାଇଁ ବାଢ଼ିଲେଣି ଖାଇବା ପାଇଁ। ତାଙ୍କୁ ଯିବା ପଚାରିବା ଆଳୁ ପରଟା କେମିତି ଲାଗୁଛି। ଚାଲ, ଆଳୁ ପରଟା କେମିତି ଲାଗୁଛି ବସିଥିଲେ। ଆଳୁ ପରଟା ଆଉ ଡାଲ ଫ୍ରାଏ କ'ଣ କେମିତି ଲାଗୁଛି?
ଆଳୁ ପୁରା ଟେଷ୍ଟ ଅଛି।
ଟେଷ୍ଟ ଅଛି?
ହଉ, ପୁରା ଟେଷ୍ଟ।
ଭଲ ଲାଗୁଛି। ଟମାଟୋ ଚଟଣି ଖାଇଲ, କେମିତି ଲାଗୁଛି? ୟାକୁ ପୁରା ଜାରିକିରି ତାପରେ ବନେଇ କଞ୍ଚା ଟମାଟୋ।
ହଁ, ଟେଷ୍ଟ ଅଛି। ଟିକେ ବିଟ ଲୁଣ ଆଣ।
ବିଟ୍ ଲୁଣ ହଉ ନଉଛି। ଆଜି ତ ମୋର ଖିଆପିଆ ସରିଗଲା, ସାର୍ ତାଙ୍କର ବି ଖାଇସାରିଲେଣି। ଏବେ ଯିବା, ମୁଁ ସାଚିର ବ୍ୟାଗ୍ ପତ୍ର ସଜାଡ଼ି ଦେବା। ସଜାଡ଼ିଲା ପରେ ତାପରେ ତାକୁ ଡାକିବି ଶୋଇବା ଲାଗି, ନହେଲେ ନ ଶୋଇଲେ ସେ ହଇରାଣ କରିବ। ଯାଉଛି ତାକୁ ଡାକିବି, ନହେଲେ ବହୁତ ନାଟକ କରେ। ଯିବା। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ସେୟାର କରିବି, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଏମିତି ଭଲ ପାଇବା କବିତା ମହାନ୍ତିକି ଦେଉଥିବେ। ଆଉ ଯିଏ ବି ଚ୍ୟାନେଲରେ ନୂଆ ଆସିଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।